ବିରଜା ମନ୍ଦିରର ପାର୍କିଂରେ କମନ ରୋଡ ଗୋଟେ ରହୁଛି। ଏଇ ରୋଡରୁ ଏପଟେ ଆସିକି ବିରଜା ମନ୍ଦିର ପାଇଁ ପାର୍କିଂ କରିପାରିବ। ଏଟା କମନ ପାର୍କିଂ।
ପାର୍କିଂଟା କ୍ଲୋଜ ଟୁ the road କଲେ।
ଏଇଟା ରୋଡ କ୍ଲୋଜ ଅଛି ପରା। ହଁ, ଏଇଟା ରୋଡ, ଏଇଟା ରୋଡ, ପୁଣି ଏପଟେ ରୋଡ କନେକ୍ଟ। ଏଇଟା ଆସିକି ଏଇଠି ଜାଉଳି ବନ୍ଧ ପାଖରେ ମିଶିଛି ଆଗରେ। ଏଇ ରୋଡକୁ କନେକ୍ଟ କରୁଛି ଏଇ ଜାଗାରେ।
ଆଚ୍ଛା ଜେଇ ସାହେବ, ସେ ରୋଡ ପୁରା ଆପଣ ଏନକ୍ରୋଚ କରି ଘର
ତ ଏଇଟା ଗୋଟେ ବାଇପାସ ରୋଡ ଯୋଉଟା ଆସୁଛି କେନାଲ ବନ୍ଧରୁ, ଏଇଟା ଆସିକି ଏଇଟା ଜାଉଳି ବନ୍ଧ ଛକରେ ମିଶୁଛି। ଜାଉଳି ବନ୍ଧ ଛକରୁ ଫୋର ଲେନ୍ ରାସ୍ତାରେ ଏପଟେ ଯାଇକି ବିରଜା ଜାଉଳି ବନ୍ଧ ପାଖରେ ମିଳୁଛି।
ସେଟା ବିଜାପୁର ରୋଡ, ଏଇଟା ଯୋଉଟା ବାଇପାସ।
ଏଇଟା ବିଞ୍ଝାରପୁର, ଏଇଟା ବାଇପାସ।
ହଁ।
ବାଇପାସ୍ ରାସ୍ତା ଆରମ୍ଭ ହେଇଛି କାମ?
କାମ ଆରମ୍ଭ ହେଲାଣି ବାଇପାସ ରୋଡ?
ହଁ, ବାଇପାସ କାମ ଆରମ୍ଭ ହେଲାଣି ତାର ଯେତିକି।
ୱାନ୍ ସି ଯୋଉ କେନାଲ ବାଟି
ହଁ। ମୁଁ ଦେଖିଛି, ଆଜି ଦେଖିଛି ପରା।
ବିରଜା ମନ୍ଦିର କଡ଼ ଦେଇ ଯିବେନି ଆଉ କଣ?
ନା, ଏଠି କଞ୍ଜସନ୍ କମିଯିବ ଆଉ।
ଏମିତି ବସେସ୍ ରୋଜ ତିନି ଚାରିଟା ଆସୁଛି, ମ୍ୟାକ୍ସିମମ୍ ଗୋଟେ ଆସୁଛି, ବଟ୍ ମ୍ୟାକ୍ସିମମ୍ ତିନି ଚାରିଟା ଆସିପାରେ।
ସେ ଯାହା ଅଛି ମନ୍ଦିର ଚାରି ପାଖରେ ରହୁଛି ସେ ବସ୍।
ଅଲୱେଜ କମନ ଆପଣଙ୍କର ପବ୍ଲିକ ପାର୍କିଂ।
ନା, ସେଠି ଡିସ୍ପ୍ୟୁଟ୍ ହବ ନା ଡିପାର୍ଟମେଣ୍ଟରେ ଡିସ୍ପ୍ୟୁଟ୍ ହବ କରିବା ପାଇଁ ପଛରେ କିଏ ତାକୁ ଦବ?
ଯୋଉ ହିସାବରେ ଯୋଉ ପ୍ରପୋର୍ସନରେ ଆରଏମସି ଏବଂ ହାଟର ଲ୍ୟାଣ୍ଡ ଅଛି, ଆରଏମସି ଏବଂ ମନ୍ଦିର ଲ୍ୟାଣ୍ଡ ଅଛି, ସେଇ ପ୍ରପୋର୍ସନରେ ଆମେ ଦିଟା ମନ୍ଦିର ଏବଂ ଆରଏମ ଏବଂ ୟା ଛଡା ବି ମଧ୍ୟ ଅନ୍ୟ ଅନ୍ୟ ଜାଗାରେ ମନ୍ଦିର ପାଇଁ ଆହୁରି ଯେତିକି ଆମେ ଦେଖାଇଛୁ 5.019 ପ୍ଲସ୍ ଆରଏନବି ଏକରରୁ ଯୋଉ ଛାଡ଼ିକେ ଅନ୍ୟ ନିୟରଲି 11 ଏକର ଲ୍ୟାଣ୍ଡ ମନ୍ଦିର ପାଇଁ ଆହୁରି ଆକ୍ୱାୟାର ହବା ପାଇଁ ପ୍ରୋସେସରେ ଅଛି। ସେଥିରେ ଅଛି ମନ୍ଦିର ସାମ୍ନାରେ ଲ୍ୟାଣ୍ଡ ମନ୍ଦିର ପ୍ରକଳ୍ପ ପାଇଁ ରହୁଛି।
ପୂଜା ପଡ଼ିଆ ପାଖରେ ଯୋଉ 5 ଏକର ରହୁଛନ୍ତି, ସେଟା ତ ବଡ଼ ପାର୍କିଂ ହେଇପାରିବ।
ସେଟା ଅକେଜନାଲି ଆଉ ଇଏ ସବୁ ରଥଯାତ୍ରା ସମୟରେ ହବ।
ରଥଯାତ୍ରା ସମୟରେ।
ପର୍ବପର୍ବାଣୀ ଏଠି ବସ୍ ରହିପାରିବ।
ହଁ, ରଥଯାତ୍ରା ପିଣ୍ଡ।
ଆକ୍ୱାୟାର କରିବାକୁ ପଡିବ 1.5 ଏକର।
ତାକୁ ମିଶେଇକି।
ହଁ, ତାକୁ ମିଶାଇକି ଦେଖନ୍ତୁ ଆଉଥରେ।
1.95 ଏକର ଅଛି।
ଗୋଟେ ଲ୍ୟାଣ୍ଡ ଜଣଙ୍କର ଗୋଟେ ଟ୍ରାନ୍ସଫର ହବ, ବିଧିବଦ୍ଧ ଭାବରେ ହବ, ସେମିତି ମନ ଇଚ୍ଛା ହେଇପାରିବନି।
ଆଜ୍ଞା, ସେମାନେ ଲେଖି ଦେଇଛନ୍ତି, ଆମ ପାଖରେ ନାହିଁ, ଆମେ ଆଉ ତଥ୍ୟ ଦେଇପାରିବୁନି ଯେ ଆରଏମସି ଅଣ୍ଡରରେ ନାହିଁ ଆଉ, ତେଣୁ ଆମେ ତା ବିଷୟରେ ଆଉ କୌଣସି ତଥ୍ୟ ଦେଇପାରିବୁନି।
ଆରଏମସି ଅଣ୍ଡର ନାହିଁ ମାନେ ଆରଏମସି ଆଉ ସେଠି ଫଙ୍କସନ କରୁନି, ସେ ଇଆ ମେନ୍ କରୁଛନ୍ତି ଆଉ।
ଆରଏମସି ସେ ଯୋଉ ନୂଆ ହାଟ ହେଇଛି, ସେଇ ଜାଗାରେ ମାନେ ଏମିତି ଦେଇଥିବେ କି ଆମ ଅଣ୍ଡରରେ ଏବେ ନାହିଁ କରିକେ।
ନାଇଁ, ସେ କହୁଛନ୍ତି ଆରଏମସିର ଯୋଉ 3 ଏକର 14, ସେ ଲ୍ୟାଣ୍ଡ ନାହିଁ ଆମର ଆରଏମସି।
3 ଏକର 14 ତ ତାଙ୍କର ଅଛି ନା ସେ।
ଆପଣ ଆରଟିଆଇ ମାଗିଲେ ନା?
ମାଗିଛୁ, ଆମ ତାଙ୍କ ତଥ୍ୟ।
ଆରଏମସି ଟା କୋଉ ଡିପାର୍ଟମେଣ୍ଟର?
ସେ ଆଜ୍ଞା କୋଅପରେଟିଭ ଡିପାର୍ଟମେଣ୍ଟ, ସିଏ ମନା କରୁଛନ୍ତି ଆମ ପାଖରେ ନାହିଁ ବର୍ତ୍ତମାନ।
ସେ କହୁଛନ୍ତି ହାଟଟା ଆଉ ଆମ ପାଖରେ ନାହିଁ ସେଠି।
ଜାଗା କୋଅପରେଟିଭ ଡିପାର୍ଟମେଣ୍ଟ ନାଁରେ ଅଛି। ଆଉ କାହାକୁ କିଛି କହିବାର ଅଛି, ଚାଷୀମାନଙ୍କୁ, ସେବାୟତ ମାନଙ୍କୁ?
ସେଟା ମ୍ୟାଡ଼ାମ, ବର୍ତ୍ତମାନ ଯେତିକି ଜାଗା ରହିଲା, ତାର ମାଟି ଫାଟି ସବୁ ପଡ଼ିଛି, ଗାର୍ବେଜ ପଡ଼ିଛି, ତାକୁ ଟିକେ କମ୍ଫର୍ଟେବଲ କରିକି ପ୍ଲେନ୍ କରିକି ଆଗେ ତାକୁ ଲାଇନ୍ କରିଦେଲେ, ଟିକେ ଚୂନ ପକେଇକି ଲାଇନ୍ ମିଶିକି ଲାଇନ୍ କରିଦେଲେ କିଏ କେମିତି ବସନ୍ତେ, ଏ ରବିବାରଠୁ ବସନ୍ତେ କିମ୍ବା ଆର ଗୁରୁବାରଠୁ ବସନ୍ତେ।
ଡିମାର୍କେସନ ଅଲରେଡି କରିସାରିଛନ୍ତି।
ଡିମାର୍କେସନ ହେଇଛି।
ବଟ୍ ସାଫ ସଫାଇ ଆମେ କରାଇ ପାରିବା।
ସାଫ ସଫାଇ କରିକି ତାକୁ କରିଦେବା, ଖିଲ ପୋତିଦବା ଆଉ।
ଯୋଉ ନୂଆ ଜମି ଅଛି ସେଇଟା କିଣିବା।
ଚୂନ ମାରି ରୋଡକୁ ଦେଖେଇଦେବେ, ମେନ୍ ରୋଡକୁ ଲିଙ୍କ କଲା ଭଳି ତଳ ପର୍ଯ୍ୟନ୍ତ, ମଙ୍ଗଳା ରୋଡ ପର୍ଯ୍ୟନ୍ତ ରାସ୍ତା ଦେଖେଇଦେବେ ପିଣ୍ଡି କରିକି।
ଏବେ ଦେଖନ୍ତୁ, ଏବେ ସେ ଗାର ଏପଟକୁ ବସିବେ।
ହଁ।
ଏଇ ଯୋଉ ଗାର ଆମର ପଡିଛି ଡଟ୍ ଲାଇନ୍, ତାର ଡାହାଣ ସାଇଡ୍ ବସିବେ।
ବିରଜା ହାଟକୁ ନେଇକି ଗୋଟେ ରିଜଲ୍ୟୁସନ ଏବଂ ଗୋଟେ ସଲ୍ୟୁସନ ବାହାର କରିବା ପାଇଁ ଆମର ଆଜି ଦ୍ୱିତୀୟ ବୈଠକ ଆଜି ହେଇଛି। ଏଥିରେ ଆମେ ପ୍ରଶାସନ ସାଇଡରୁ ଗୋଟେ ସଲ୍ୟୁସନ ପ୍ରପୋଜ କରିଛୁ, ଯୋଉ ହିସାବରେ ମନ୍ଦିର କାମ ଗୁଡ଼ାକ ଭଲ କରି ହେବ। ଏଟ୍ the same time RMC ର କିଛି ଜାଗାରେ ହାଟ ପାଇଁ ଏବଂ କିଛି ନୂଆ ଜାଗା ମଧ୍ୟ ଆକ୍ୱାୟାର କରିକି ହାଟ ବହୁତ ଭଲ ଭାବରେ ହଉ ଏବଂ ମନ୍ଦିର ମଧ୍ୟରେ ଏବଂ ମନ୍ଦିର ଏବଂ ହାଟ ମଧ୍ୟରେ ଗୋଟେ ରୋଡ ବି ହେଇକି ଦିଟାର ଡିଫରେନ୍ସିଏସନ ବି ହଉ। ଏଟ୍ the same time ହାଟର ରିଟର୍ନ ଆସିକି ଯୋଉ ତାଙ୍କର ଚାଷୀମାନେ ଯୋଉଠି ଯୋଉ ଜାଗାରେ ଚାହୁଁଥିଲେ ସେଇ ଜାଗାରେ ହେବା ପାଇଁ ଆମର ଡିସ୍କସନ୍ ହେଇକି ସମସ୍ତଙ୍କର ସହମତିରେ ଆଜି ଆମେ ଡିସାଇଡ୍ କରିଛୁ କି ହାଟ ରିଟର୍ନ ଆସିବ and at the same time ମନ୍ଦିର ପ୍ରକଳ୍ପ ଗୁଡ଼ାକ ବି ଭଲ ଭାବରେ ଚାଲିବ ଏବଂ ତାକୁ କୌଣସି ଡିଷ୍ଟର୍ବାନ୍ସ ରହିବ ନାହିଁ।
ସାର୍, ଯୋଉ ହାଟ ନୂଆ ହବ ସେଟା ହାଇଟେକ୍ ହାଟ ହବ ନା ପୁରୁଣା ଯୋଉ ଭଳିଆ ହାଟ ଥିଲା ସେଇଭଳି ହବ? ଅପରପକ୍ଷେ ଅନ୍ୟ ଯୋଉ ହାଟଟି ଅଛି ସେଟା ବନ୍ଦ ରହିବ ନା ସେ ଏଟା ଗୋଟେ ହାଟ ରହିବ, ସେଟା ଦ୍ୱିତୀୟ ହାଟ ରହିବ?
ଯୋଉ ହାଟ ହବ, ପରମାନେଣ୍ଟ ବେସିସରେ ଆମେ ବହୁତ ଭଲ ଭାବରେ ଗୋଟେ ମଡେଲ ହାଟ ନିର୍ମାଣ କରିବୁ, ଯୋଉଠିରେ ପିଣ୍ଡି ଗୁଡ଼ାକ ରହିବ ପରିବା ପାଇଁ ଏବଂ ଫ୍ଲାୱାର୍ସ ଏବଂ ଏସବୁ ଜିନିଷ ପାଇଁ। ତା ସହିତ ଗ୍ରୋସରୀ ଏବଂ ଅନ୍ୟାନ୍ୟ ଜିନିଷ ପାଇଁ ଘର ଗୁଡ଼ାକ ମଧ୍ୟ ରହିବ ଏବଂ ଟଏଲେଟ୍ସ ବ୍ୟବସ୍ଥା ରହିବ, ପାର୍କିଂ ବ୍ୟବସ୍ଥା ରହିବ।
ବଟ୍ ସେଇଟା ନିର୍ମାଣ କରିବା ପାଇଁ ସମୟ ଯେହେତୁ ଲାଗିବ, ଏବେ ଚାଷୀମାନଙ୍କର ରିକ୍ୱେଷ୍ଟକୁ ନେଇକି ଆମେ ପୁରାଣା ଜାଗା ଯୋଉଟା ଥିଲା ସେଇଠି ଚାଷୀମାନଙ୍କୁ ଆଲାଉ କରିବୁ, ଯୋଉଠି ସେମାନେ ଟେମ୍ପୋରାରିଲି ବସିବେ ଏବଂ in the mean time simultaneously ନୂଆ ହାଟର କନଷ୍ଟ୍ରକ୍ସନଟା ଚାଲିବ।
ମ୍ୟାଡ଼ାମ, ସେଟା କେବେଠୁ ଆରମ୍ଭ ହବ?
ହାଟ ଆଜି ଚାଷୀମାନଙ୍କର ରିକ୍ୱେଷ୍ଟ ହିସାବରେ ଇଏ କମିଂ ସଣ୍ଡେରୁ ହାଟି ଚାଷୀମାନଙ୍କୁ ବସିବା ପାଇଁ ଆମେ ଆଜି ପରମିଶନ ଦେଇଛୁ।
ମ୍ୟାଡ଼ାମ, ଏଇ ଯୋଉ ହାଟକୁ ନେଇକି ଆରଏମସି ଯୋଉ ଜାଗା ଦିଆଯାଇଥିଲା ବିଜେଏମସିକୁ, ସେ ଜାଗା ସମ୍ପୂର୍ଣ୍ଣ କିଛି ରହିଲା ପ୍ରକଳ୍ପ ଗଲା ନା ସବୁ ଜାଗା ହାଟ ରହିଗଲା?
ଆମର 3.14 acres RMC land ଭିତରେ କିଛି ଜାଗା ଆମେ ପାର୍କିଂ ପାଇଁ ଉପଯୋଗ କରୁଛୁ, ଯୋଉଟା ଡ୍ୟୁଆଲ ପର୍ପସ୍ ପାର୍କିଂ ରହିବ, ଯୋଉଟା ବିରଜା ମନ୍ଦିର ପାଇଁ ଯୋଉ ଲୋକମାନେ ଆସୁଛନ୍ତି ସେମାନେ ମଧ୍ୟ ସେଇଠି ପାର୍କିଂ କରିପାରିବେ ଏବଂ ହାଟ ପାଇଁ ବି ମଧ୍ୟ ସେଇ ଜାଗାଟା ପାର୍କିଂ ପାଇଁ ୟୁଜ୍ ହେଇପାରିବ। ତା ଛଡ଼ା ହାଟ ପ୍ଲସ୍ ତା ଆଡିସନାଲ ଲ୍ୟାଣ୍ଡ ବି ମଧ୍ୟ ହାଟ ପାଇଁ ନିଆଯାଉଛି।
ହାଟ ସମାନ ହେଇଯିବ।
Yes, thank you.
Thank you, madam.